ଏକାନ୍ତ ଅପରିହାର୍ଯ୍ୟ। ବର୍ତ୍ତମାନ ଦେଶ ଦେଶ ମଧ୍ୟରେ ଯୁଦ୍ଧର ତାଣ୍ଡବ ଲୀଳା ସଂଗଠିତ ହୋଇ ବିଶ୍ୱ ଆଜି ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାର ଦେଶରେ। କିନ୍ତୁ ସ୍ୱାମୀ ବିବେକାନନ୍ଦ ସେଦିନ ଧର୍ମ ସମ୍ମିଳନୀରେ କହିଥିଲେ, ଭାରତ ବିନାଶ ନୁହେଁ, ସହାୟତା କରିବ। ଭାରତ ବିବାଦ ନୁହେଁ, ମତ ଗ୍ରହଣ କରିବ। ଭାରତ ବିନାଶ ନୁହେଁ, ଯୁଦ୍ଧ ନୁହେଁ, ଶାନ୍ତି, ପ୍ରେମ, ମୈତ୍ରୀ, ସଦ୍ଭାବନା, ଭ୍ରାତୃତ୍ୱ, ଅହିଂସା, ଏକତ୍ୱ ଧର୍ମର ବାଣୀ ପ୍ରଚାର କରିବ। ଅୟୋନିଜୋ ପରୋବେତି ଗଣନା ଲଘୁଚେତସାମ୍ ଉଦାର ଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ସମଗ୍ର ବିଶ୍ୱ ହେଉଛି ଏକ ପରିବାର। ଯଦି ଏହି ବାର୍ତ୍ତା ସମଗ୍ର ବିଶ୍ୱରେ ପ୍ରଚାରିତ ହେବ, ତେବେ ଆସନ୍ନ ଆଣବିକ ଯୁଦ୍ଧକୁ ବି ରୋକି ଦିଆଯାଇପାରିବ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କର ଏହି ବାର୍ତ୍ତାର ପ୍ରାସଙ୍ଗିକତା ଆଜିକା ସମାଜରେ ଏକାନ୍ତ ଅପରିହାର୍ଯ୍ୟ। ବର୍ତ୍ତମାନ ସମାଜରେ ଅର୍ଚ୍ଚନା ନାଗଙ୍କ ଭଳି ଲେଡି ବ୍ଲାକମେଲର ଦେଖିବାକୁ ମିଳୁଛନ୍ତି, ଯାହା ଦୈନନ୍ଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। କିନ୍ତୁ ସ୍ୱାମୀ ବିବେକାନନ୍ଦ କହିଥିଲେ, ହେ ଭାରତ, ଫୁଲମାଳି ତୁମ ନାରୀ ଜାତିର ଆଦର୍ଶ। ଭାରତୀୟ ନାରୀ ଶିକ୍ଷିତ ହେବେ, କିନ୍ତୁ ପାଶ୍ଚାତ୍ୟ ସଭ୍ୟତାର ଶିକ୍ଷାରେ ନୁହେଁ, ହିନ୍ଦୁ ସନାତନ ଧର୍ମର ସୀତା, ସାବିତ୍ରୀ, ଦମୟନ୍ତୀ, ଗାର୍ଗୀ, ମୈତ୍ରୀ, ଶକୁନ୍ତଳାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ବିବେକାନନ୍ଦଙ୍କର ଏହି ବାର୍ତ୍ତା ନାରୀ ସମାଜ ପାଇଁ ଏକାନ୍ତ ଅପରିହାର୍ଯ୍ୟ ରହିଛି। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ ଥିଲା, ଶିବ ଜ୍ଞାନେ ଜୀବ ସେବା। ତେଣୁ ଯୁବପିଢ଼ିମାନେ ଅନୁନ୍ନତ ଅଞ୍ଚଳରେ ପଡ଼ି ରହିଥିବା ଦୀନ, ହୀନ, ଦଳିତ ଲୋକମାନଙ୍କ ପାଇଁ ସେବା, ଶିକ୍ଷା, ସ୍ୱାସ୍ଥ୍ୟ ଯୋଗାଇ ଦେବା ସହିତ ସେମାନଙ୍କୁ ସରକାରଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବେ। ତେଣୁ ଏହି ବାଣୀ, ଏହି ସେବାର, ନିସ୍ୱାର୍ଥପର ସେବା ମନୋବୃତ୍ତିର ପ୍ରାସଙ୍ଗିକତା ଏକାନ୍ତ ଅପରିହାର୍ଯ୍ୟ। ବର୍ତ୍ତମାନର ଶିକ୍ଷା ପାଲଟି ଯାଇଛି ଡିଗ୍ରୀଧାରୀ ଶିକ୍ଷା ଏବଂ job oriented and money oriented education। କିନ୍ତୁ ସ୍ୱାମୀ ବିବେକାନନ୍ଦ କହୁଥିଲେ, ନିସ୍ୱାର୍ଥପର ଶିକ୍ଷା, ଯାହାକି କ୍ୟାରେକ୍ଟର ବିଲ୍ଡିଂ, ସ୍ୱାବଲମ୍ବୀଶୀଳ ଶିକ୍ଷା, ଆତ୍ମନିର୍ଭରଶୀଳ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା। We want that education by which character is formed, strength of mind is increased, intellect is expanded, one man can stand on his own feet. ତେଣୁ ଏହିଭଳି ଶିକ୍ଷାର ପ୍ରାସଙ୍ଗିକତା ଏକାନ୍ତ ଅପରିହାର୍ଯ୍ୟ। ବର୍ତ୍ତମାନ ଜଳବାୟୁ ପ୍ରଦୂଷଣ ହୋଇ କ୍ଲାଇମେଟ ଚେଞ୍ଜ ହେବାରେ ଲାଗିଛି। କିନ୍ତୁ ସ୍ୱାମୀ ବିବେକାନନ୍ଦ କହୁଥିଲେ, ପରିବେଶକୁ ସୁରକ୍ଷା କର, ଯାହାଫଳରେ ନୂତନ ଭାରତ ଉଦୟ ହେବ ଚଷାର ଚାଷ ଘରୁ ଲଙ୍ଗଳ ଧରି। ଭାରତ ପୁଣି ଥରେ ଉଜ୍ଜୀବିତ ହେବ ମୋଚି, ମାଝୀ, ମେହେନ୍ତର, କେଉଟର ଝୁପଡ଼ି ଭିତରୁ। ଭାରତ ପୁଣି ଥରେ ଉଦୟ ହେବ ହାଟରୁ, ବଜାରରୁ, କଳକାରଖାନାରୁ, ପ୍ରକୃତିରୁ, ଜଙ୍ଗଲରୁ, ନଦୀରୁ, ପାହାଡ଼ରୁ। ତେଣୁ ଏହି ବାଣୀର ପ୍ରାସଙ୍ଗିକତା ସାମ୍ପ୍ରତିକ ପରିସ୍ଥିତିରେ ଏକାନ୍ତ ଅପରିହାର୍ଯ୍ୟ। ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା, ଭାରତର କଲ୍ୟାଣ ମୋର କଲ୍ୟାଣ, ଭାରତର ମୃତ୍ତିକା ମୋର ସ୍ୱର୍ଗ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶୈଶବର ଶିଶୁଶଯ୍ୟା, ଯୌବନର ଉପବନ ଓ ବାର୍ଦ୍ଧକ୍ୟର ବାରାଣାସୀ। ପ୍ରତ୍ୟେକ ଭାରତୀୟ ସଦର୍ପେ କହିବେ, ମୁଁ ଜଣେ ଭାରତବାସୀ। ବ୍ରାହ୍ମଣ ଭାରତବାସୀ, ଚଣ୍ଡାଳ ଭାରତବାସୀ, ମୂର୍ଖ ଭାରତବାସୀ, ଦରିଦ୍ର ଭାରତବାସୀ, ପ୍ରତ୍ୟେକ ମୋର ଭାଇ। ପ୍ରତ୍ୟେକ ଯୁବପିଢ଼ିଙ୍କ ଭିତରେ ଏହି ମାନବିକତା ଏବଂ ଦେଶପ୍ରେମର ବାଣୀ ପ୍ରତିନିଧିତ୍ୱ ହେବା ଉଚିତ, ଯାହାଫଳରେ ଦେଶ ମଧ୍ୟ ଗଠନ ହେଇପାରିବ। ସ୍ୱାମୀ ବିବେକାନନ୍ଦଙ୍କର ଏହି ବାର୍ତ୍ତା ସାମ୍ପ୍ରତିକ ପରିସ୍ଥିତିରେ ଏକାନ୍ତ ଅପରିହାର୍ଯ୍ୟ। ବର୍ତ୍ତମାନ ସମାଜରେ ସୃଷ୍ଟି ହେଉଛନ୍ତି ଆତଙ୍କବାଦ, ମାଓବାଦ, ସନ୍ତ୍ରାସବାଦ। କିନ୍ତୁ ସ୍ୱାମୀ ବିବେକାନନ୍ଦ କହିଥିଲେ, ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷା, ଯୋଗ୍ୟତା, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ଯୁବପିଢ଼ି ଏକତାର ସୂତ୍ରରେ ବାନ୍ଧି ହୋଇ ରାଷ୍ଟ୍ରୀୟ ଏକତାକୁ ବୃଦ୍ଧି କରିବେ। ସ୍ୱାମୀ ବିବେକାନନ୍ଦଙ୍କର ଏହି ବାଣୀର ପ୍ରାସଙ୍ଗିକତା ଆଜି ନୁହେଁ, ସୃଷ୍ଟିର ଅନ୍ତକାଳ ପର୍ଯ୍ୟନ୍ତ ରହିଥିବ। ସେହି ପ୍ରାସଙ୍ଗିକତାକୁ ଯଦି ଯୁବପିଢ଼ିମାନେ ନିଜର ଆଚରଣ ଏବଂ ଉଚ୍ଚାରଣରେ ପାଳନ କରିପାରିବେ, ସମଗ୍ର ବିଶ୍ୱର ଜାତିସଂଘରେ ଏହି ବାଣୀ ପ୍ରଚାରିତ ହେବ, ତେବେ ହୁଏତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ଫିନଲ୍ୟାଣ୍ଡ ବିଶ୍ୱର ଏକ କ୍ଷୁଦ୍ର ରାଷ୍ଟ୍ର ହୋଇ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ପ୍ରଥମ ସ୍ଥାନ ଓ ନୋ କରପସନରେ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଭାରତ, ଯିଏକି ଅର୍ଥନୀତିରେ ପଞ୍ଚମ ସ୍ଥାନରେ ରହିଛି, କିନ୍ତୁ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ 193ଟି ରାଷ୍ଟ୍ର ଭିତରୁ 136ତମ ସୁଖୀ ରାଷ୍ଟ୍ର ଓ ନୋ କରପସନରେ 85% ବୃଦ୍ଧି ପାଇବାରେ ଲାଗିଛି। ତେବେ ଅର୍ଥ ସର୍ବ ସୁଖର କାରଣ ନୁହେଁ। ଯୁବପିଢ଼ିମାନେ ନିଜେ ଆଧ୍ୟାତ୍ମିକତା। ଯୁବପିଢ଼ିମାନେ ସୁଦୃଢ଼ ହେବେ, କିନ୍ତୁ ଆଧ୍ୟାତ୍ମିକ ଶକ୍ତିକୁ ନେଇ ହେବେ, କାରଣ ଭାରତ ଏକ ଏଭଳି ଦେଶ ଯାହାର ପ୍ରତିଟି ଧୂଳିକଣାରେ ଆଧ୍ୟାତ୍ମିକତାର ମାଦକତା ପରିସ୍ଫୁରିତ ହେଇଥାଏ। ସେଥିପାଇଁ ଭାରତ ଆଧ୍ୟାତ୍ମିକ ଚେତନାକୁ ଧରି ଆଗକୁ ଯିବ। ଭାରତ ଦିନେ ନା ଦିନେ ବିଶ୍ୱଗୁରୁର ସର୍ବଶ୍ରେଷ୍ଠ ଆସନକୁ ଅଳଙ୍କୃତ କରିବ ଏବଂ ପୁନର୍ବାର ଫେରି ଆସିବ ସତ୍ୟଯୁଗ ଓ ପ୍ରତିଷ୍ଠିତ ହେବ ରାମରାଜ୍ୟ। ସ୍ୱାମୀଜୀଙ୍କର ଏହି ବାଣୀକୁ ଯଦି ଆମେ ହୃଦୟରେ ଅନୁଭବ କରିପାରିବା, ତାକୁ କାର୍ଯ୍ୟରେ ପରିଣତ କରିପାରିବା, ତେବେ ସମାଜରେ ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ ପରିବର୍ତ୍ତନ ଦେଖାଯିବ ଏବଂ ପୁନର୍ବାର ମହାତ୍ମା ଗାନ୍ଧୀଙ୍କର ପରିକଳ୍ପିତ ସ୍ୱପ୍ନ ମଧ୍ୟ ସାକାର ହେଇପାରିବ। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରାଃ ଆୟେ ଧମାନି ବିଦ୍ୟାନି ତସ୍ତୁ ବେଦାହମେତଂ ପୁରୁଷଂ ମହନ୍ତଂ ଆଦିତ୍ୟ ବର୍ଣ୍ଣଂ ତମସଃ ପୁରସ୍ତାତ୍ ତ୍ୱମେବ ବିଦିତ୍ୱା ଅତିମୃତ୍ୟୁଏତି ନାନ୍ୟ ପନ୍ଥା ଅୟନାୟ ବିଦ୍ୟତେ। ଆମେ ସମସ୍ତେ ହେଉଛୁ ଅମୃତର ସନ୍ତାନ। Each soul is potential divine. ଏ ମଣିଷ ରକ୍ତ ମାଂସଧାରୀ ଶରୀର ନୁହେଁ, ଈଶ୍ୱରଙ୍କର ସତ୍ତା। ମୁଁ ଏତିକି କହି ମୋର ବକ୍ତବ୍ୟଟିକୁ ସାଙ୍ଗ କରୁଛି। ଜୟ ସ୍ୱାମୀ।
ଅନେକ ଅନେକ ଧନ୍ୟବାଦ, ଶୁଭକାମନା। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବି ତମକୁ ଦୀର୍ଘାୟୁ କରନ୍ତୁ। ତମେ ଏମିତି ଚିନ୍ତା କରିଚାଲ। ଏହା ପୂର୍ବବର୍ତ୍ତୀ ବକ୍ତା କହିଲେ, କ୍ୟାରେକ୍ଟର କଥା କହିଲେ।